ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ନବାବୀ ପନିର। ଆସନ୍ତୁ, ମୁଁ ତା ପାଇଁ ଏଇଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିବା। ଏଇଠି ମୁଁ ପନିର ହାଫ୍ କିଲୋ ନେଇଛି, କ୍ୟୁବ୍ ସାଇଜ୍ର କାଟିକି। ଏଇଠି କାଜୁ ମୁଁ 20ଟା ନେଇଛି। ଏଠି ମୁଁ ଦେଶୀ ଘିଅ 2 ଚାମଚ ନେଇଛି। ଆପଣମାନେ ଚାହିଁଲେ ବଟରରେ ବି କରିପାରିବେ, କିନ୍ତୁ ୟାକୁ ତେଲରେ ବିଲକୁଲ ବନେଇବେନି। ଏଠି ମୁଁ ଫ୍ରେଶ୍ କ୍ରିମ୍କୁ ଫେଣ୍ଟିକି ନେଇଯାଇଛି ଗୋଟେ କପ୍। ଏଠି ମୁଁ ଲୁଣ ନେଇଛି, ଜିରା ଆଉ ବଡ଼ ଅଳେଇଚ, ଏଠି ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଗୁଜୁରାତିକୁ ଏଠି ବାଟିକି ନେଇଛି। ଏଠି ଗରମ ମସଲା ଗୁଣ୍ଡ, କଞ୍ଚା ଲଙ୍କା ବଟା, ଅଦା ରସୁଣ ପେଷ୍ଟ। ଏଠି ମୁଁ ପିଆଜକୁ ଗ୍ରେଟ୍ କରିକି ନେଇଛି। ତାପରେ ଆମେ ଏଠି ଫାଷ୍ଟ ପନିରକୁ ଆମେ ବଏଲ୍ କରିବା। ପନିର ସଫ୍ଟ ହେବା ପାଇଁ ଆମେ ଏଠି ପ୍ରଥମେ ବଏଲ୍ କରିବା ପନିରକୁ। ଆମେ ଏଠି ପନିରକୁ ଫ୍ରାଏ କରିକି ନେବାନି, ଏଠି ବଏଲ୍ କରିକି ଆମେ ନେବା ୟାକୁ। ଏବେ ଆମେ କଢ଼ାଇ ଗରମ କରିବା। ସେଇଥିରେ ଆମେ ଘିଅ ଦେଇଦେବା ଗୋଟେ ସ୍ପୁନ୍। ଆମର ଘିଅ ମେଲ୍ଟ ହେଲା ପରେ ଏଠି ଆମେ କାଜୁକୁ ଦେଇଦେବା ଫାଷ୍ଟ। କାଜୁକୁ ଆମେ ଅଳ୍ପ ଟିକେ ଫ୍ରାଏ କରିଦେବା। ଏଠି 2 ମିନିଟ୍ ଆମେ କାଜୁ ଫ୍ରାଏ ହେଲା ପରେ ଏଠି ଗ୍ରେଟ୍ କରିକି ରଖିଥିବା ପିଆଜକୁ ଆମେ ଦେଇକି 2 ମିନିଟ୍ ୟାକୁ ଆମେ ଭାଜିବା। ଏଇଠି ଆମର ପିଆଜ 2 ମିନିଟ୍ ଭାଜିଲା ପରେ ଅଦା ରସୁଣ ବଟାକୁ ଆମେ ଏଠି ଦେଇଦେବା। ୟାକୁ ମଧ୍ୟ ଅଳ୍ପ ଟିକେ ଏମିତି ଭାଜିଦେବା। ତାପରେ ଏଠି ଲଙ୍କା ବଟାକୁ ଦେଇଦେବା। ୟାକୁ ଆମେ ଭଲକି ଆମେ ଏମିତି 2ରୁ 3 ମିନିଟ୍ ୟାକୁ ଭାଜିଦେବା। ୟାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଏଇଠି ଆମର 2 ମିନିଟ୍ ହେଇଗଲାଣି। ୟାକୁ ଆମେ ଗୋଟେ ବଲ୍କୁ କାଢ଼ିକି ୟାକୁ ଆମେ ଥଣ୍ଡା କରିକି ୟାକୁ ଭଲକି ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଏଠି ଆମେ ସେଇ କଡ଼ାଇରେ 2 ଟେବୁଲ୍ ସ୍ପୁନ୍ ଆଉ ଅଧିକା ଘିଅ ଦେଇକି ୟାକୁ ଆମେ ମେଲ୍ଟ କରିବା। ତାପରେ ଏଠି ଫୁଟଣରେ ଜିରା ଆଉ ବଡ଼ ଅଳେଇଚକୁ ଦେଇଦେବା। ୟାକୁ ଏମିତି ଚଲେଇଦେବା। ଆମର ଜିରା ଫୁଟିଲା ପରେ ଏଠି ବାଟିକି ରଖିଥିବା ମସଲାକୁ ଆମେ ଏଠି ଦେଇଦେବା। ମସଲା ଦେଇକି ୟାକୁ ଆମେ ପୁରା 2ରୁ 3 ମିନିଟ୍ ୟାକୁ ଆମେ ଏମିତି ଭାଜିଦେବା। ୟାକୁ ଆମେ ଭଲକି ଆମେ ୟାକୁ ମିକ୍ସ କରିଦେବା। ଆମର ଏଇଠି ସବୁ ମିକ୍ସ ହେଲା ପରେ ଆମେ ଏଇଠି ସବୁ ମସଲାକୁ ଦେବା। ଏଇଠି ବାଟିକି ରଖିଥିବା ଆମେ ଗୁଜୁରାତିକୁ ଏଠି ଦେଇଦେବା, ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଆମେ ଏଇଠି ଲୁଣ ଦେଇଦେବା। ଧନିଆ ଗୁଣ୍ଡ ଦେଇକି ୟାକୁ ଆମେ ଭଲକି ମିକ୍ସ କରିଦେବା। ଏଇଠି ଆମେ ଫ୍ଲେମ୍କୁ ଲୋ ହିଁ ରଖିଥିବା। ତାପରେ ଏଇଠି ଆମେ କ୍ରିମ୍କୁ ଦେଇଦେବା। ମୁଁ ଏଇଠି ଘରର ଜମିଥିବା ମଲାଇ ମୁଁ ନେଇଛି। ଆପଣମାନେ ଏଇଠି ରେଡ଼ିମେଡ଼ ବଜାରରୁ ମଧ୍ୟ ଆଣିକି ଦେଇପାରିବେ। ୟାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ଏଇଠି ଆମେ ଫ୍ଲେଭର୍ ପାଇଁ ବୋଲି ଅଳ୍ପ ଟିକେ ଧନିଆ ପତ୍ର ଏବେ ଦେଇଥିବା। ୟାକୁ ମଧ୍ୟ ମିକ୍ସ କରିଦେବା। ଏଇଠି ଆମର ମସଲା କୁକ୍ ହେଲା ପରେ ଏଇଠି ବଏଲ୍ କରିକି ରଖିଥିବା ପନିରକୁ ଦେଇଦେବା। ପନିରକୁ ଦେଇକି ୟାକୁ ଆମେ ଭଲକି ୟାକୁ ମିଶାଇ ନେବା। ଏଇଠି ଆମେ ୟାକୁ 2ରୁ 3 ମିନିଟ୍ ପାଇଁ ବୋଲି ୟାକୁ ଆମେ ଏମିତି ଖୋଲାରେ ୟାକୁ ମିଶାଇବା। ତାପରେ ଏଇଠି ଆମେ କ୍ଷୀର ଦେଇଦେବା। ମୁଁ ଏଇଠି କ୍ଷୀର ଗୋଟେ କପ୍ ଆଉ ପାଣି ଗୋଟେ କପ୍ ମୁଁ ଏଇଥିରେ ଦେଇଛି। ଏଇଠି ଆମେ ଚିନି 2 ସ୍ପୁନ୍ ଦେଇଦେବା। ଚିନି ଦେବା ଦ୍ୱାରା ଆମର ଟେଷ୍ଟ ଆମର ଏଠି ବହୁତ ବଢ଼ିଆ ଭାବରେ ପଳେଇ ଆସିବ। ଏଇଠି ଆମର ନବାବୀ ପନିରରେ ଗ୍ରେଭି ଆମର ଟିକେ ସୁଇଟନେସ୍ ଆସିଲେ ଆମର ଗ୍ରେଭିଟା ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଇଠି ଆମେ କଭର୍ କରିଦେବା। ଆମେ 5 ମିନିଟ୍ ପାଇଁ ବୋଲି ୟାକୁ ଆମେ କଭର୍ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମର 5 ମିନିଟ୍ ପରେ ଦେଖନ୍ତୁ, ଆମର ନବାବୀ ପନିର ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଗଲାଣି। ଲାଷ୍ଟରେ ଆମେ ଏଇଠି କାଟିକି ରଖିଥିବା ଆମେ ଧନିଆ ପତ୍ରକୁ ଆମେ ଦେଇଦେବା। ଧନିଆ ପତ୍ରକୁ ଦେଇକି ଆମେ ଆଉ 2 ମିନିଟ୍ ୟାକୁ ଆମେ ଏମିତି ଖୋଲାରେ ବସେଇବା। ଦେଖନ୍ତୁ, ଆମର କେତେ ବହୁତ ବଢ଼ିଆ ଭାବରେ ଆମର ନବାବୀ ପନିର ଆମର ପ୍ରସ୍ତୁତ ହୋଇଗଲାଣି। ୟାକୁ ଆମେ ଆଉ ଟିକେ ସ୍ୱାଦ ଆଣିବା ପାଇଁ ବୋଲି ଆମେ ଏଠି ବଟର୍ ଆଉ ଗୋଟେ ସ୍ପୁନ୍ ଦେଇଦେବା। ବଟର୍ ଦେବା ଦ୍ୱାରା ଆମର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ପଳେଇ ଆସିବ।
ଆମର ଏବେ ମଜାଦାର ନବାବୀ ପନିର ବହୁତ ବଢ଼ିଆ ଭାବରେ ଆମର ସେଟ୍ ହେଇଗଲାଣି, ପ୍ରସ୍ତୁତ ବି ହେଇଗଲାଣି। ୟାକୁ ଆମେ ଗୋଟେ ବଲ୍କୁ କାଢ଼ିକି ୟାକୁ ଆମେ ସର୍ଭ କରିବା। ଏମିତି ଥରେ ଘରେ ନବାବୀ ପନିର ଏମିତି ଟ୍ରାଏ କରନ୍ତୁ। ଆଉ ୟାକୁ ଆପଣମାନେ ରାଇସ୍, ରୋଟି, ନାନ୍, ଫ୍ରାଏଡ଼୍ ରାଇସ୍ ଯେଉଁଥିରେ ବି ଆପଣ ସର୍ଭ କରିପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.